ନମସ୍କାର ସମସ୍ତଙ୍କୁ, ଏଜୁକେସନାଲ ୱିଙ୍ଗ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ମୁଁ ସୁଜିତ କୁମାର ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିକାର ଏଇ ଡିସ୍କସନ୍ରେ। ଦେଖନ୍ତୁ, ଆଜି ଆମେ ଡିସ୍କସ୍ କରିବା ହାଇକୋର୍ଟ ଏସ୍ଓର କ୍ୱେଶ୍ଚନ୍ ପେପରକୁ। ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ହାଇକୋର୍ଟର ବର୍ତ୍ତମାନ ଏକ୍ଜାମିନେସନ୍ ସରିସାରିଛି। ବର୍ତ୍ତମାନ କ୍ୱେଶ୍ଚନ୍ ପେପରକୁ ଡିସ୍କସ୍ କରିବା। ଦେଖନ୍ତୁ, କ୍ୱେଶ୍ଚନ୍ ଯେଉଁ ଆସିଥିଲା ମଡରେଟ୍ ଟୁ ଡିଫିକଲ୍ଟ ଲେଭେଲର କ୍ୱେଶ୍ଚନ୍ ଆସିଥିଲା। ରିଜନିଂ କ୍ୱେଶ୍ଚନ୍ଟା ଇଜି ଥିଲା, ଆଉ ମ୍ୟାଥମେଟିକ୍ସ ବି ଯେଉଁମାନେ ପ୍ରାକ୍ଟିସ୍ କରିଛନ୍ତି ମଡରେଟ୍ ଲେଭେଲ୍ ହିଁ ଥିଲା। ବଟ୍ ଜିଏସ୍ ସେକ୍ସନ୍ ଯେଉଁଟା ଥିଲା କିଛି ମାତ୍ରାରେ ଡିଫିକଲ୍ଟ ଥିଲା। ତାର କ୍ୱେଶ୍ଚନ୍ ଆନ୍ସର୍କୁ ପ୍ରଥମେ ଆମେ ଡିସ୍କସ୍ କରିବା। ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚନ୍ ଥିଲା, ଆନ୍ସର୍ ହେବ ତାର ଦେଖନ୍ତୁ ଅପସନ୍ ବି ଏ ଜାଗାରେ କରେକ୍ଟ ଆନ୍ସର୍ ହେବ, Regulating Act 1773। Answer ହେବ ଫର୍ଷ୍ଟ ହେବ option B is correct here. Second question ଯିବା। ଦେଖନ୍ତୁ, Doctrine of basic structure limit the power of the which of the following? ଏଇଟା ଆନ୍ସର୍ ହେବ, କାହାର ପାୱାରକୁ ସେ ଲିମିଟ୍ କରୁଛି doctrine of the basic structure? ଏଇଟା ପାର୍ଲାମେଣ୍ଟର ପାୱାରକୁ ସେ ଲିମିଟେସନ୍ କରୁଛି doctrine of the basic structure. ସେଥିପାଇଁ ଆନ୍ସର୍ ହେବ କ'ଣ? Option D is correct here 42ର। Next କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, in which of the landmark judgment Supreme Court rule that there could not be any blanket immunity from the judicial review the laws of the includes nine schedule? ଦେଖନ୍ତୁ, ଏଇଟା ନାଇନ୍ ସିଡ୍ୟୁଲ୍ ଆସିଲା, ଏହାକୁ ନାଇନ୍ ସିଡ୍ୟୁଲ୍ କେସ୍ ମଧ୍ୟ କୁହାଯାଏ। ଆନ୍ସର୍ ହେବ option D is correct here, I.R. Coelho case. ଏଇଟା ନାଇନ୍ ସିଡ୍ୟୁଲ୍ କେସ୍ ମଧ୍ୟ କୁହାଯାଏ। ଏଇଟା ନାଇନ୍ ସିଡ୍ୟୁଲ୍ ସହିତ ସିଧାସଳଖ ଭାବରେ ଜଡ଼ିତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 44। 44 ଆନ୍ସର୍ କ'ଣ ହେବ? Power of the judicial review, ଏଇଟା ଆମେରିକାନ କନଷ୍ଟିଟ୍ୟୁସନରୁ ଅଣାଯାଇଥିଲା। DPSP ଆପଣମାନେ ଜାଣିଛନ୍ତି, ଏଇଟା ଆୟାରଲାଣ୍ଡରୁ ଅଣାଯାଇଥିଲା, ଆଇରିଶ କନଷ୍ଟିଟ୍ୟୁସନ ଆଣିଥିଲା, ସେଥିପାଇଁ କାନାଡ଼ିଆନ କନଷ୍ଟିଟ୍ୟୁସନ ଭୁଲ ଅଟେ। Idea of the residuary power ମଧ୍ୟ ବ୍ରିଟିଶ କନଷ୍ଟିଟ୍ୟୁସନ ଅଣାଯାଇ ନଥିଲା। ସେଥିପାଇଁ 44 ଆନ୍ସର୍ କ'ଣ ହେବ? Option A is correct here. Okay, ସେଥିପାଇଁ option A is correct here. Next କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 45 ଦେଖିବା। ଦେଖନ୍ତୁ, ଏଇ ଯେଉଁ କ୍ୱେଶ୍ଚନ ଆନ୍ସର୍ ଆମେ ଡିସ୍କସ୍ କରୁଛୁ, ଯେଉଁମାନେ ବି CST exam upcoming ଦେବାକୁ ଯାଉଛନ୍ତି, ଯେଉଁମାନେ ଆର୍ଟ୍ସ, CBZ ଏବଂ PCM ପିଲା, ସେମାନଙ୍କ ପାଇଁ ମଧ୍ୟ ବହୁତ ଗୁଡ଼ାଏ ଇମ୍ପୋର୍ଟାଣ୍ଟ। ଆପଣମାନଙ୍କର ମଧ୍ୟ ଏକ୍ଜାମିନେସନ୍ ସରିସାରିଛି, ଆପଣମାନେ ଦେଖିସାରିଥିବେ ବର୍ତ୍ତମାନ ପର୍ଯ୍ୟନ୍ତ ହିନ୍ଦୀ, ସାଂସ୍କ୍ରିଟରେ କେଉଁ ଟାଇପ୍ ଅଫ୍ ଜିକେ କ୍ୱେଶ୍ଚନ୍ ଆସିଥିଲା। ତ ସେଥିପାଇଁ ଆପଣମାନେ ଏଇ କ୍ୱେଶ୍ଚନକୁ ମଧ୍ୟ ଗୋଟେ ଟାଇମ୍ସ ଆପଣମାନେ ରିଭ୍ୟୁ କରିକି ଯାଆନ୍ତୁ, ଆପଣମାନଙ୍କୁ ସିଧାସଳଖ ହେଲ୍ପଫୁଲ୍ ହେବ। ଦେଖନ୍ତୁ, 45 ନମ୍ବର କ୍ୱେଶ୍ଚନ୍ ଥିଲା, କେଉଁ ଷ୍ଟେଟ୍ ମାନଙ୍କରେ ଟ୍ରାଇବାଲ୍ ୱେଲଫେୟାର ମିନିଷ୍ଟରକୁ ଗଭର୍ଣ୍ଣର ଆପଏଣ୍ଟମେଣ୍ଟ ଦେଇଥାନ୍ତି? ଆନ୍ସର୍ ହେବ option A is correct here, Chhattisgarh, Jharkhand, Madhya Pradesh ଏବଂ ଓଡ଼ିଶା। ବିହାର ବର୍ତ୍ତମାନ ଅପସନ୍ରେ ନାହିଁ। ବିହାର ଅପସନ୍ରେ ବିହାରକୁ ଇନକ୍ଲୁଡେଡ଼ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ବିହାର ଆଉ ଇନକ୍ଲୁଡ଼ ହେଇକି ନାହିଁ। ସେଥିପାଇଁ ଆନ୍ସର୍ ହେବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which article of the Constitution of India safeguard the one's right to privacy? Right to ପ୍ରାଇଭେସିଟା ଏଇଟା ଆର୍ଟିକଲ 21 ସହିତ ସିଧାସଳଖ ଭାବରେ ରିଲେଟେଡ୍। ତ ସେଥିପାଇଁ ଆର୍ଟିକଲ 21 ହେବ ୟାର correct answer. Right to privacy, Article 21. Okay, next question ଦେଖନ୍ତୁ, which of the following committee of the Constituent Assembly were headed by Sardar Patel? Sardar Patel Provincial Constitutional କମିଟିର ହେଡ୍ ଥିଲେ, ଏଇଟା ଆପଣମାନେ ଜାଣିଛନ୍ତି। ୟୁନିୟନ ପାୱାର କମିଟିର ହେଡ୍ ଥିଲେ ଜବାହରଲାଲ ନେହେରୁ ଆଉ ଏବଂ ପ୍ରୋଭିନ୍ସିଆଲ କନଷ୍ଟିଟ୍ୟୁସନ କମିଟିର ହେଡ୍ ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ପଲିଟିକାଲ ସାଇନ୍ସରୁ ବହୁତ ଗୁଡ଼ାଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ା ଆସିଛି ଏବଂ ହିଷ୍ଟ୍ରିରୁ ମଧ୍ୟ। ସାଇନ୍ସ ରିଲେଟେଡ଼ର ସାଇନ୍ସର ୱେଟେଜ୍ କମ୍ ଥିଲା, ତିନି ଚାରିଟା କ୍ୱେଶ୍ଚନ୍ ହିଁ ଆସିଛି। ଦେଖିବା 48 ନମ୍ବର କ୍ୱେଶ୍ଚନର ଆନ୍ସର କ'ଣ ହେବ। ଦେଖନ୍ତୁ, ୟାର ଆନ୍ସର ହେବ କ୍ୱେଶ୍ଚନ୍ ନମ୍ବର 48ର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ମାନେ ଅରୁଣା ଆସଫ ଅଲି କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ସହିତ ସିଧାସଳଖ ଭାବରେ ଜଡ଼ିତ ହେଇକି ଥିଲେ। ଆନ୍ସର ହେବ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ବା ଭାରତ ଛାଡ଼ ଆନ୍ଦୋଳନ। ପୁଣି କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ କ୍ୱେଶ୍ଚନ୍ ଆସିଲା, Quit India Movement was launched in the response to, କ'ଣ ପାଇଁ ଲଞ୍ଚ କରାଯାଇଥିଲା? ଏଇଟା କ୍ରିପ୍ସ ପ୍ରପୋଜାଲ, କ୍ରିପ୍ସର ପ୍ରପୋଜାଲରେ ହିଁ ୟାକୁ ଲଞ୍ଚ କରାଯାଇଥିଲା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟକୁ। ଓକେ, କ୍ୱେଶ୍ଚନ୍ 50 ଦେଖିବା। ଦେଖନ୍ତୁ, the 1929 session of Indian National Congress is of significance in the history of the freedom movement. ପୂର୍ଣ୍ଣ ସ୍ୱରାଜ କେବେ 1929 ସେସନ୍ରେ କ'ଣ ଡିମାଣ୍ଡ କରାଯାଇଥିଲା? ଏଇଟା ପୂର୍ଣ୍ଣ ସ୍ୱରାଜ ସହିତ ରିଲେଟେଡ୍, ସେଥିପାଇଁ option B is correct here. Attainment of the Purna Swaraj was adopted on the goal of the Congress ହେଇଥିଲା 1929 session, ଏଇଟା ସେଥିପାଇଁ ଇମ୍ପୋର୍ଟାଣ୍ଟ ଥିଲା। 51 କ୍ୱେଶ୍ଚନ୍ ଥିଲା, ଦେଖନ୍ତୁ, କିଏ ନାଇଟହୁଡ୍ ଉପାଧିକୁ ଫେରସ୍ତ କରିଦେଇଥିଲେ, ମାନେ ନାଇଟହୁଡ୍ ଟାଇଟେଲ୍ ତାଙ୍କୁ ଦିଆଯାଇଥିଲା ଏବଂ କିଏ ୟାକୁ ରିଫ୍ୟୁଜ୍ କରିଥିଲେ? ଆନ୍ସର୍ ହେବ ଗୋପାଳ କୃଷ୍ଣ ଗୋଖଲେ। ସେଥିପାଇଁ option C is correct here. କ'ଣ ହେବ answer? Option C, Gopal Krishna Gokhale. Next କ୍ୱେଶ୍ଚନକୁ ଯିବା, 52 ଦେଖିବା, which of the following revolts was made famous by Bankim Chandra Chatterjee in his novel Ananda Math? ଆନନ୍ଦ ମଠରେ କେଉଁ ଫେମସ୍ ଯେଉଁ ରିଭୋଲ୍ଟର ବର୍ଣ୍ଣନା କରାଯାଇଛି? ଏଇଟା ଆନ୍ସର୍ ହେବ option D is correct here, Sanyasi Rebellion. Answer ହେବ କ'ଣ? ସନ୍ନ୍ୟାସୀ ରେବେଲିୟନ୍। ନେକ୍ସଟ କ୍ୱେଶ୍ଚନକୁ ଯିବା, question number 53, at which Congress session was the working committee authorized to launch a program of civil disobedience? Civil disobedience movement କରିବା ବୋଲି କେଉଁ ସେସନ୍ରେ ଡିସାଇଡ୍ ହେଇଥିଲା? ଆନ୍ସର୍ ହେବ ଲାହୋର ସେସନ୍। କେବେ ହେଇଥିଲା? ଲାହୋର ସେସନ୍ରେ ୟାକୁ ଡିସ୍କସ୍ କରାଯାଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। 54, which of the Ashoka's edicts mention about the victory of Kalinga over Kalinga? କଳିଙ୍ଗର ବିଜୟକୁ ଯେଉଁ କରିଥିଲେ ଅଶୋକ, ଏଇଟା କେଉଁ ଏଡିକ୍ଟରେ ତାକୁ ମେନସନ୍ କରାଯାଇଛି? ଆନ୍ସର୍ ହେବ ଦେଖ ମେଜର ରକ୍ ଏଡିକ୍ଟ 13ରେ। ଓକେ, ତ ଆନ୍ସର୍ ହେବ କ'ଣ? 54 ଆନ୍ସର୍ ହେବ option A is correct here. Next କ୍ୱେଶ୍ଚନକୁ ଯିବା। ଦେଖନ୍ତୁ question number 55, most important question. ଦେଖନ୍ତୁ ଓଡ଼ିଶା ରିଲେଟେଡ୍ ଗୋଟେ କ୍ୱେଶ୍ଚନ୍ ଆସିଲା। ଏଥର ଯେଉଁ କଣ୍ଟାକ୍ଟ ଟିଚର ଏକ୍ଜାମ୍ ମଧ୍ୟ ହେଉଛି, ଯେଉଁ ହିନ୍ଦୀ ସାଂସ୍କ୍ରିଟର ଏକ୍ଜାମ୍ରେ ମଧ୍ୟ ଓଡ଼ିଶା ରିଲେଟେଡ୍ ଆପଣଙ୍କର 5 6ଟା ଜିକେ ଆପଣମାନେ ପାଇପାରିବେ। ଏଥିରେ ମଧ୍ୟ ଆସିଥିଲା। ଦେଖନ୍ତୁ, who was the first Chief Justice of Odisha High Court? Answer ହେବ ବୀରକିଶୋର ରାୟ। ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ମନେ ରଖିବେ, Birakishore Ray is the first Chief Justice of Odisha High Court. Next କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, ଯେତେବେଳେ ହାଇ ଟେମ୍ପରେଚର ଏବଂ ଲୋ ପ୍ରେସର ଥାଏ ଇଣ୍ଡିଆନ୍ ସବକଣ୍ଟିନେଣ୍ଟରେ, ଏଇଟା ସମର ସିଜନରେ ଯେଉଁ ଫର୍ଷ୍ଟ ମନସୁନ୍ ଆସିଥାଏ, ଏଇଟା କେଉଁ ଦିଗରୁ ଆସିଥାଏ? ଆନ୍ସର୍ ହେବ ସାଉଥ୍ ୱେଷ୍ଟ ମନସୁନ୍ରୁ ଆସିଥାଏ। ଆନ୍ସର୍ ହେବ option C is correct here. ଏଇଟା କେରଲା ରିଜନ୍ରୁ ଆସିଥାଏ, ସେଥିପାଇଁ ଆନ୍ସର୍ ହେବ south west monsoon. Okay, next କ୍ୱେଶ୍ଚନକୁ ଯିବା। 57 ଦେଖନ୍ତୁ, in the Indian context the term denotified tribes refers to? ଏଇଟା ବ୍ରିଟିଶର୍ସ ଟାଇମ୍ ମାନଙ୍କର ଟାଇମ୍ ପିରିୟଡ଼ର ଗୋଟେ ଟର୍ମିନୋଲୋଜି। ଆନ୍ସର୍ ହେବ option D, tribes which were earlier classified as criminal tribes. Okay, next question discuss କରିବା। ଏଇଟା ବାୟୋସ୍ଫିୟର ରିଜର୍ଭ ରିଲେଟେଡ୍ ଗୋଟେ କ୍ୱେଶ୍ଚନ୍। ଏ ମଧ୍ୟରୁ କେଉଁଟା ଗୋଟେ ବାୟୋସ୍ଫିୟର ରିଜର୍ଭ ନୁହଁ? ଆନ୍ସର୍ ହେବ option B is correct here. Nallamala ଗୋଟେ ଏ ଜାଗାରେ ବାୟୋସ୍ଫିୟର ରିଜର୍ଭ ନୁହଁ। ଓକେ, ଏବଂ 59ରେ ଦେଖନ୍ତୁ କ୍ୱେଶ୍ଚନ୍ ଅଛି, which of the following hills are found where Eastern Ghat and Western Ghat meet? Eastern ଏବଂ ୱେଷ୍ଟର୍ଣ୍ଣ ଘାଟ ମିଶନ୍ତି ଦୁଇ ଜଣ। ନୀଳଗିରି ହିଲ୍ସ। କ'ଣ ଏଇଟା? ନୀଳଗିରି ହିଲ୍ ହେବ ୟାର ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, what is the common in the three cities of the Pittsburgh, Jamshedpur ଏବଂ ସେଫିଲ୍ଡ? ଦେଖନ୍ତୁ, ଆପଣ ଜାଣିଛନ୍ତି ପିଟ୍ସବର୍ଗ ଏବଂ ଜାମଶେଦପୁର ଷ୍ଟିଲ୍ ଇଣ୍ଡଷ୍ଟ୍ରି ପାଇଁ ଫେମସ୍, ସେଥିପାଇଁ option A is correct here. Okay, statutory grants are given to the state by the center on the recommendation of? କିଏ ରେକମେଣ୍ଡ କରିଥାଏ ଏଇଟା? ଆନ୍ସର୍ ହେବ ନୀତି ଆୟୋଗର ରେକମେଣ୍ଡେସନରେ ଦିଆଯାଇଥାଏ, ତ ସେଥିପାଇଁ ଅପସନ୍ ଏ ହେବ ୟାର କରେକ୍ଟ ଆନ୍ସର୍। 61ର ଆନ୍ସର୍ ହେବ option A. Okay, next question ଦେଖନ୍ତୁ, Human Development Report is published by? ଏଇଟା କିଏ ପବ୍ଲିଶ କରିଥାଏ? United Nation Development Programme. Question number 62ର answer ହେବ option C is correct here, United Nation Development Programme. A closed economy is an economy in which? Closed economy କାହାକୁ କହିବା? ଯେଉଁ ଜାଗାରେ ଦେଖନ୍ତୁ ଅପସନ୍ ଡି ୟାର କରେକ୍ଟ ଆନ୍ସର୍ ହେବ। ଆନ୍ସର୍ କ'ଣ? Neither export nor import takes place, so ସେଥିପାଇଁ option D is correct here. Next question ଯିବା, କ୍ୱେଶ୍ଚନ୍ ନମ୍ବର 64। 64 ଆନ୍ସର୍ କ'ଣ ହେବ ଦେଖନ୍ତୁ। 64 ଆନ୍ସର୍ ହେବ option C is correct here. Okay, purchases and the sell government security by Reserve Bank of India. ଏଇଟା ଓପନ୍ ମାର୍କେଟ ଅପରେସନ୍ର ଗୋଟେ ତାର ପଏଣ୍ଟସ୍ ବୋଲି ଆମେ ଆକ୍ସେପ୍ଟ କରିପାରିବା। 65ରେ ଦେଖନ୍ତୁ, ଏଇଟା 65ର ଆନ୍ସର୍ ହେବ ଅଲ୍ ଅଫ୍ this. କ'ଣ ପାଇଁ? ପ୍ରାୟୋରିଟି ସେକ୍ଟର କେଉଁଟା? ଏଗ୍ରିକଲଚର ମଧ୍ୟ, MSME ମଧ୍ୟ ଏବଂ ୱିକର ସେକ୍ସନ୍ ମଧ୍ୟ, ସମସ୍ତଙ୍କୁ ପ୍ରାୟୋରିଟି ଦିଆଯାଇଥାଏ। ସେଥିପାଇଁ ଆନ୍ସର୍ ହେବ ଲୋନ୍ ପାଇଁ ଏ ସମସ୍ତଙ୍କୁ ପ୍ରାୟୋରିଟି ଦିଆଯାଇଥାଏ, ସୋ ସେଥିପାଇଁ ଆନ୍ସର୍ ହେବ ଅପସନ୍ ଡି। 66କୁ ଦେଖନ୍ତୁ, ଏଇଟା ଡିନ୍ୟୁଡେସନ୍ସ ମାନେ ନଗ୍ନୀକରଣ। ୟାର ଟର୍ମିନୋଲୋଜିର ମିନ୍ ହେଉଛି ନଗ୍ନୀକରଣ। ଏଇଟା ଇରୋଜନ୍ ସହିତ related. This term is related to the erosion, ସେଥିପାଇଁ ଆନ୍ସର୍ ହେବ option D is correct here. ଯେଉଁ ବି ଆନ୍ସର୍ ଡିସ୍କସ୍ ହେଉଛି, ଏଇଟା ମୋଷ୍ଟ ଅଥେଣ୍ଟିକ୍ ଆନ୍ସର୍। ଆପଣମାନେ ସିଧାସଳଖ ଭାବରେ ୟାକୁ ଆପଣ ଏକ୍ଜାମିନେସନ୍, ଅପକମିଂ ଏକ୍ଜାମିନେସନ୍ରେ କ୍ୱେଶ୍ଚନ୍ ଆସିଲେ ୟୁଜ୍ କରିପାରିବେ ଆନ୍ସର୍କୁ। ଓକେ, ଦେଖନ୍ତୁ 67, the arrangement of the mineral in metamorphic rock in layer or lines while undergoing recrystallization due to the deformation caused by tectonic shearing is referred to? Answer କ'ଣ ହେବ? 67, 67 ର ଦେଖନ୍ତୁ ଆନ୍ସର୍ ହେବ ଏଇଟା option A is correct here, foliation. ଏହାର ଟର୍ମିନୋଲୋଜି ହେଉଛି ଫୋଲିଏସନ୍ କୁହାଯାଏ ତାକୁ। ଏବଂ 68 ଦେଖନ୍ତୁ, ହାଏଷ୍ଟ ଏନର୍ଜି କାହାର ଅଛି? ହାଏଷ୍ଟ ଏନର୍ଜି ସବୁବେଳେ ଏ ଜାଗାରେ ବ୍ଲୁ ଲାଇଟ୍ର ହେବ। ଦେଖନ୍ତୁ, ଭିବଗିୟରକୁ ଆମେ ଯଦି ଯିବା, ଫାର୍ଷ୍ଟ ହେଲା ହାଏଷ୍ଟ ଏନର୍ଜି ହେବ ଭିବଗିୟର ଭାয়োଲେଟ୍ର ହେବ, ଲାଷ୍ଟରେ ହେବ ରେଡ଼୍ର। କିନ୍ତୁ ଏ ଜାଗାରେ ଯେହେତୁ ନାହିଁ VIBGYOR, ତ ସେଥିପାଇଁ ଏ ଜାଗାରେ ବ୍ଲୁ ପ୍ରଥମେ ଆସୁଛି, ତ ବ୍ଲୁ ଲାଇଟ୍ ହେବ ୟାର correct answer. Most reactive among the halogen family? Fluorine. Fluorine ହେଉଛି ମୋଷ୍ଟ ରିଆକ୍ଟିଭ୍ ଏଲିମେଣ୍ଟ ହାଲୋଜେନ୍ ଫ୍ୟାମିଲିର। ଓକେ, ହରମୋନ୍ ଦେଖନ୍ତୁ, ହରମୋନ୍ ଇନ୍ସୁଲିନ୍ is ଏଇଟା ଗୋଟେ peptide, one type of peptide hormone ଯେଉଁଟା ଅଛି ଇନ୍ସୁଲିନ୍, ଏଇଟା ଗୋଟେ one type of peptide. Okay, insulin ଦ୍ୱାରା ଡାଇବେଟିସ୍ ଇନସିପିଡସ୍ ହେଇଥାଏ। ଏଇଟା ମଧ୍ୟ ଆପଣମାନେ ମନେ ରଖନ୍ତୁ, ଅପକମିଂ ଏକ୍ଜାମ୍ରେ ଆସିପାରେ ୟାର ଡେଫିସିଏନ୍ସିରେ। The most important strategy for the conservation of the biodiversity together with the traditional human life. Traditional human ଲାଇଫ୍କୁ ବି ସେଭ୍ କରାଯିବ ଏବଂ କନଜରଭେସନ୍ ମଧ୍ୟ କରାଯିବ। ଏଇଟା କେଉଁ ଜାଗାରେ କରାଯାଏ? ଏଇଟା ବାୟୋସ୍ଫିୟର ରିଜର୍ଭ ମାନଙ୍କରେ କରାଯାଏ। Option A is correct here.
ଓକେ, 72 question ଦେଖନ୍ତୁ। 72 କ୍ୱେଶ୍ଚନ୍ର ମୋଷ୍ଟ ପ୍ରୋବାବଲି ଆନ୍ସର୍ ହେବ option B correct here, Montreal Protocol ହେଇପାରେ ଏଟା। Okay, which of the following is association with the issue of the control and phasing out the use of the ozone depletion substance? Answer ହେବ Montreal Protocol. Next question କୁ ଯିବା, କର୍ପେଟ୍। ଏଇଟା ଗୋଟେ କନଫ୍ୟୁଜିଂ କ୍ୱେଶ୍ଚନ୍ ଥିଲା। ଦେଖନ୍ତୁ, ଏଇଟା ଥାଇଲାଣ୍ଡ ବି କେଉଁ କେଉଁ ଜାଗାରେ ଆନ୍ସର୍ ଦେଇଛି, ଇଣ୍ଡୋନେସିଆ ବି, କିନ୍ତୁ ମୋଷ୍ଟ ପ୍ରୋବାବଲି ୟାର ଆନ୍ସର୍ ହେବ ଇଣ୍ଡୋନେସିଆ। କର୍ପେଟ୍ ଏକ୍ସରସାଇଜ୍ ଏଇଟା ଇଣ୍ଡିଆ ଏବଂ ଇଣ୍ଡୋନେସିଆ ମଧ୍ୟରେ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଆସିଥିଲା ଦେଖନ୍ତୁ ଗୋଟେ ବୁକର ପ୍ରାଇଜ୍ରୁ, International Booker Prize 2021 କାହାକୁ ଦିଆଯାଇଛି? ଏଇଟା ଡେଭିଡ୍ ଡିଅପ୍କୁ ଦିଆଯାଇଛି। କେଉଁ ବୁକ୍ ପାଇଁ? At Night All Blood Is Black, ଏଇ ବୁକ୍ ପାଇଁ ଦିଆଯାଇଛି ଡେଭିଡ୍ ଡିଅପ୍କୁ। କ୍ୱେଶ୍ଚନ୍ ନମ୍ବର 75 ଦେଖନ୍ତୁ, Yoga Day 2021, International Yoga ଡେର ଯେଉଁ ଆପ୍ ଲଞ୍ଚ କରାହେଇଥିଲା ତାର ନାଁ ଥିଲା ନମସ୍ତେ ୟୋଗା। Option B is correct here. Okay, 76ର କ୍ୱେଶ୍ଚନକୁ ଯଦି ଯିବା, ଗୋଟେ ନ୍ୟୁଟ୍ରିସନ୍ ସ୍କିମ୍ ଲଞ୍ଚ କରାଯାଇଥିଲା, ସେଇଟା 125 hard reach books 22 district କରାଯାଇଥିଲା। ତାର ନାଁ କ'ଣ ଥିଲା? ତାର ନାଁ ଥିଲା ସୋପାନ। ନାଁ କ'ଣ ଥିଲା ତାର? ସୋପାନ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଥିଲା ଦେଖନ୍ତୁ, ଟୋକିଓ ପାରା ଅଲମ୍ପିକରେ କେତୋଟି ମେଡ଼ାଲ ଇଣ୍ଡିଆ ଏଥର ଜିତିଛି? ଆପଣମାନେ ଜାଣିଥିବେ ଏଥର ବହୁତ ଗୁଡ଼ିଏ ମେଡ଼ାଲ ଆଣିଛି ଇଣ୍ଡିଆ, 19 ମେଡ଼ାଲ, 19ଟା ମେଡ଼ାଲ ଆଣିଛି ଇଣ୍ଡିଆ। ତ ଆନ୍ସର୍ ହେବ option B is correct here. ଦେଖନ୍ତୁ, ପୁଣି ଆଉ ଗୋଟେ ପାରା ଅଲମ୍ପିକରୁ କ୍ୱେଶ୍ଚନ୍ ଆସିଲା, କରେଣ୍ଟ ଆଫେୟାର୍ସର question. Indian Paralympic Krishna Sagar won the gold medal. ସେ କେଉଁ ଖେଳ ସହିତ ସମ୍ବନ୍ଧିତ? ସେ କେଉଁ ଖେଳ ସହିତ ଡାଇରେକ୍ଟଲି ରିଲେଟେଡ୍? ବ୍ୟାଡ଼ମିଣ୍ଟନରେ ସେ ବର୍ତ୍ତମାନ କ'ଣ ଆଣିଛନ୍ତି? ଗୋଲ୍ଡ ଆଣିଛନ୍ତି। ତ ସେଥିପାଇଁ ଆନ୍ସର୍ ହେବ କ'ଣ? Option C is correct here. Okay, next କ୍ୱେଶ୍ଚନକୁ ଯିବା। Dustlik is the name of the joint military exercise between India and Uzbekistan. India ଏବଂ ଉଜବେକିସ୍ତାନ ସହିତ ଯେଉଁ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ୍ କରାଯାଏ ତାର ନାଁ ହେଉଛି କ'ଣ? ଡଷ୍ଟଲିକ୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, which of the following are the geographical indication tags of Odisha? ଏଇଟା ଆନ୍ସର୍ ହେବ ଅଲ୍ ଅଫ୍ this. ଓଡ଼ିଶାର ରସଗୋଲା ମଧ୍ୟ, କନ୍ଧମାଳର ହଳଦୀ ମଧ୍ୟ ଏବଂ ଓଡ଼ିଶାର ପଟ୍ଟଚିତ୍ର ମଧ୍ୟ ଫେମସ୍। ସେଥିପାଇଁ ଆନ୍ସର୍ ହେବ all of this. I hope ଆପଣମାନେ ମୋଷ୍ଟ ଅଥେଣ୍ଟିକ୍ ଆନ୍ସର୍ ଓଡ଼ିଶା ହାଇକୋର୍ଟର ଜିକେ କ୍ୱେଶ୍ଚନ୍ ବର୍ତ୍ତମାନ ପାଇସାରିଛନ୍ତି। ଅପକମିଂ ଯେଉଁ ବି ଏକ୍ଜାମିନେସନ୍ ଅଛି, ଆପଣମାନେ ସେଥିରେ ମଧ୍ୟ ଏହାକୁ ରେଫରେନ୍ସ ଅନୁସାରେ ଆପଣମାନେ ନେଇପାରିବେ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା। ଓକେ, ମୁଁ ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି, ଆପଣମାନେ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ, ଯାହାଫଳରେ ସିଧାସଳଖ ଭାବରେ ଆପଣମାନେ ନୋଟିଫିକେସନ୍ ପାଇପାରିବେ ଭିଡ଼ିଓର ମଧ୍ୟ ଏବଂ ଯେଉଁ ବି ଅପକମିଂ ଏକ୍ଜାମିନେସନ୍ର ନୋଟିଫିକେସନ୍ ଅଛି ଆପଣମାନେ ପାଇପାରିବେ। ଏବଂ ଚ୍ୟାନେଲକୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି ମଷ୍ଟ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ନୂତନ ଆସିଛନ୍ତି ଚ୍ୟାନେଲରେ, ଏବଂ ଭିଡ଼ିଓକୁ ମଧ୍ୟ ସେୟାର କରନ୍ତୁ ଯେଉଁମାନେ ଅପକମିଂ ଏକ୍ଜାମିନେସନ୍ ଯେଉଁଟା ବି କମ୍ପିଟେଟିଭ୍ ଦେବାକୁ ଯାଉଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟର ବା ଅନ୍ୟ କୌଣସି competitive exam. Thank you friends, have a great day.